Hello, welcome back my YouTube channel GR Study Center. ଦେଖନ୍ତୁ, Government of Odisha ST and SC Development ତରଫରୁ ଦେଖନ୍ତୁ ଆପଣଙ୍କର ଗୋଟେ ଲେଟର୍ ରହିଅଛି। ତା ସହିତ ଦେଖନ୍ତୁ, Government of Odisha School and Mass Education Department ତରଫରୁ ଦେଖନ୍ତୁ ତାହା ମଧ୍ୟ ଗୋଟିଏ ଲେଟର୍ ରହିଅଛି, ଯାହାକି ଆପଣଙ୍କର CST third phase ଫିଲ୍ଅପ୍କୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖନ୍ତୁ, ଏହା ଆପଣ ଦେଖିପାରୁଥିବେ, 19 ତାରିଖର ମିଟିଂରେ ଯେଉଁ ଆଲୋଚନା ହୋଇଥିଲା ତାକୁ ନେଇ ଦେଖନ୍ତୁ ଆସିଯାଇଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ତାକୁ ନେଇ ଆଲୋଚନା କରିବା, ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, Government of Odisha ST and SC Development Department ତରଫରୁ ଦେଖନ୍ତୁ ଆପଣଙ୍କ ଡେଟ୍ ଦେଖିପାରୁଥିବେ, ଯାହାକି ନମ୍ବର, ନୋଟିଫିକେସନ୍ ନମ୍ବର ଦେଖନ୍ତୁ, ତା ସହିତ ଡେଟ୍ ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର କାହା ପାଖକୁ ପଠାଯାଉଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, the Additional Secretary to Government School and Mass Education ଡିପାର୍ଟମେଣ୍ଟକୁ ପଠାଯାଉଛି। କ'ଣ ପାଇଁ ଦେଖନ୍ତୁ, memorandum for filling of vacancy under School and Mass Education Department. ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ST SC Development Department ତରଫରୁ ଯେଉଁ ଭ୍ୟାକେନ୍ସି ରହିଛି, ସେସବୁକୁ ଫିଲ୍ଅପ୍ କରିବା ପାଇଁ ଦେଖନ୍ତୁ ଆପଣଙ୍କର ଏଇ ଚିଠି ରହିଅଛି। ତାପରେ ଦେଖନ୍ତୁ, ଆପଣ Government of Odisha School and Mass Education Department ତରଫରୁ ନୋଟିଫିକେସନ୍ ନମ୍ବର, ତା ସହିତ ଦେଖନ୍ତୁ ଡେଟ୍ ମଧ୍ୟ ଦେଖିପାରୁଥିବେ। ଏଥିରେ ଦେଖନ୍ତୁ, ଆପଣ ଦେଖିନିଅନ୍ତୁ, ଯାହାକି ସବଜେକ୍ଟ କ'ଣ ରହିଛି। ଦେଖନ୍ତୁ, minutes of empower committee meeting held on ଦେଖନ୍ତୁ 19/10/2022 at 4 PM for filling of vacancy TGT PCM, TGT CBZ, TGT Arts, Classical Sanskrit, Hindi, PET, Telugu, Urdu teacher ଦେଖନ୍ତୁ ଫିଲ୍ଅପ୍ ପାଇଁ ଦେଖନ୍ତୁ ଆପଣଙ୍କର ଏଇ ଲେଟର୍ ଦିଆଯାଇଅଛି। ଏଥିରେ ଦେଖନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରାଯାଉଛି। ଯେଉଁ 19 ତାରିଖ ଯେଉଁ ମିଟିଂ ରହିଥିଲା ଦେଖନ୍ତୁ, ସେଥିରେ CST third ଫେଜ୍କୁ ନେଇ ସମ୍ପୂର୍ଣ୍ଣ ଆଲୋଚନା ହୋଇସାରିଅଛି। ଆପଣ ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯାଇଅଛି। ଆପଣ ଦେଖିନିଅନ୍ତୁ, ଯାହାକି ଏଥିରେ ମେନସନ୍ କରିଦିଆଯାଉଛି, ଯାହାକି ଏଗ୍ରି। ଆପଣ ଦେଖିନିଅନ୍ତୁ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଦେଖନ୍ତୁ, କଣ୍ଡକ୍ଟ କରିବ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ସମ୍ପୂର୍ଣ୍ଣ ଦେଖନ୍ତୁ ଆପ୍ରୁଭାଲ୍ ମିଳିସାରିଅଛି। ବହୁତ ଶୀଘ୍ର ଆପଣଙ୍କର ନଭେମ୍ବର ମାସରେ ହିଁ ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହୋଇଯିବ, ଯାହାକି ନଭେମ୍ବର ଶେଷ ସୁଦ୍ଧା ହିଁ ଆପଣ ଏହାର ନୋଟିଫିକେସନ୍ ଦେଖିବାକୁ ପାଇବେ। ଦେଖନ୍ତୁ, SME department ଯେଉଁ ଆଲୋଚନା ହୋଇଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯାଉଛି। ଦେଖିନିଅନ୍ତୁ, କନଫର୍ମ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ସାରିଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.